ଯିବା। ଏଇଟା ହେଲା ସୁଟିଂ ସେଟ୍ ଜାଗାଟା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି ଟିକେ ଗୋଟେ ବଢ଼ିଆ ଜାଗାକୁ, ଆପଣମାନଙ୍କୁ ବି ନେବି। ମୁଁ ଏଠି ଯାଉଛି ଝୁମକା ଡ୍ୟାମ୍। ମାନେ ବର୍ତ୍ତମାନ ଆମେ CRP flyover ଉପରେ ଯାଉଛୁ। ତ ଆପଣମାନେ ସେମିତି ଭିଡ଼ିଓ ବନେଇକି ରୁହନ୍ତୁ। ଏଠୁ ଆଉ ଲୋକେସନ୍ ଦେଖାଉଛି 18 କିଲୋମିଟର। ସେ ଜାଗାଟା ଆମର ରହିଯାଉଛି ଆମର Khandagiri ତାପରେ।
Take the next left onto Asian Highway 45.
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଠପାଟଣା ପାଖାପାଖି ଅଛି। ତ ଏଠି ଜାଗାଟା ଦେଖନ୍ତୁ ଆଜ୍ଞା, ମସ୍ତ ଜାଗାଟା, ଭିଉ ପୁରା ଅଲଗା ପ୍ରକାର ଆସୁଛି। ତ ଏଠୁ ଆଉ ରହିଗଲା ମାତ୍ର 5 କିଲୋମିଟର, 5 ଦେଖିପାରୁଥିବେ, ଆଉ 5 କିଲୋମିଟର 3। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି। ସେଟା ଆପଣ ଦେଖିପାରୁଥିବେ ଦୂରରୁ, ସେଟା ହେଲା ଝୁମକା ଡ୍ୟାମ୍। ତ ସାଙ୍ଗମାନେ, ଜାଗାଟା କିଛି ଏମିତି। ଏଠି ତ ଗାଡ଼ି ତ ଛାଡ଼ୁନାହାନ୍ତି। ଆଗରୁ ଗାଡ଼ି ବି ଏପଟେ ଆରପଟେ ନେଇପାରୁଥିଲେ, ଏଥର ଗାଡ଼ି ଛାଡ଼ୁନାହାନ୍ତି, ଖାଲି ଚାଲି ଚାଲି ଯାଇପାରିବା। ସେପଟେ ଭୋଜି ବି କରୁଛନ୍ତି। ଯିବା। ଏଇଟା ହେଲା ସୁଟିଂ ସେଟ୍ ଜାଗାଟା। ଏଟା ଲେଖା ହେଇଛି ବିପଦ, ଭିତରକୁ ଯିବା ମନା। କ'ଣ ଏ ଜାଗାରେ ଅଛି? ନା ନା, ଏଟା ଆମର ଗେଟ୍ଟା ରହୁଛି, ଆମର ଯେଉଁ ପାଣିର ଗେଟ୍ଟା ସେଟା। ସୁନୀଲ ଆମର ସେଠି ଅଛନ୍ତି, ତ ତାକୁ ପଚାରିବୁ ଯେ ଆପଣ କେମିତି ଲାଗୁଛି ଜାଗାଟା?
ବହୁତ ମସ୍ତ।
ତ ସାଙ୍ଗମାନେ, ଏଟା ଏଠି କ୍ୟାମ୍ପ ଆଜି ବି ପଡ଼ିଛି, ଦେଖିପାରୁଥିବେ। ମୁଁ ଆପଣ ଜୁମ୍ କରିକି ଦେଖେଇ ଦେଉଛି, କ୍ଲିୟର ବି ଏତେ ଆସୁନଥିବ। ଦେଖିପାରୁଥିବେ, ସେଠି କ୍ୟାମ୍ପ ପଡ଼ିଛି ଭୋଜି ଫୋଜି ପାଇଁ। ଏଠି ଛୋଟ ଡ୍ୟାମ୍ଟା, ଏତେ ବଡ଼ ନାହିଁ କି ଛୋଟ ନାହିଁ, ଏ ମିଡ଼ିୟମର ଅଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏପଟିକି ଯାଉଛୁ। ଆପଣଙ୍କୁ ଯେଉଁ କହୁଥିଲେ ଏପଟେ ଭୋଜି ଚାଲିଛି, ସେଟା ଆକ୍ଚୁଆଲି ଭୋଜି ନଥିଲା, ଗୋଟେ କ'ଣ ସୁଟିଂ ଚାଲିଛି। ଦେଖି ଯିବା ସେଇ ସୁଟିଂ ସେଟ୍ ଟିକେ ଦେଖି ଯିବା କ'ଣ। ଆମେ ସେଠି ଥିଲୁ, ଆସିଗଲୁ ଏପଟିକି, ସେଠୁ ଚାଲି ଚାଲି ଆମେ ଏପଟେ ଯାଉଛୁ। ଏପଟେ କ'ଣ ସୁଟିଂ ଫୁଟିଂ ଚାଲିଛି ତାହେଲେ। ସାଙ୍ଗମାନେ, ଆମେ ସେଠି ଯାଇଥାନ୍ତୁ ଯେ ସେଠି କ'ଣ ସୁଟିଂ ସରିଗଲାଣି, ଆମେ ଆଉ ଯିବୁନି ଭାବୁଛୁ। ଆମେ ଏପଟେ ବୁଲୁ ଆଜ୍ଞା। ଜାଗାଟା ମସ୍ତ ଅଛି, ଭୋଜି ପାଇଁ ପରଫେକ୍ଟ ଜାଗା। ତ ଆମ ଏଇଠି ଯେଉଁ ପାଣି, ମୋତେ ଦେଖିନା ଗାଧୋଇବା ପାଇଁ ଇଚ୍ଛା ଅଛି, କିନ୍ତୁ ବଟ୍ କେମିତି ଗାଧେଇବୁ? ଆଉ next time Sunil, next time ଆମେ ଯେମିତି ଆସିବା ନା ଗାଧୋଇବା ନା। ହଁ, ଆମେ ଏଟା ଭାବିଛୁ ନେକ୍ସଟ କେବେ ଡିସେମ୍ବରକୁ ଟିକେ ଭୋଜିଟା ଟିକେ କରିବୁ। ଏଠି ତ ଯେମିତି ଜାଗା ହେଇଛି, ମସ୍ତ ଲାଗିବ ଭୋଜି କରିବା ପାଇଁ। ପୁରା ଚାରିପଟେ ପାହାଡ଼ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ପାହାଡ଼ ଆଜ୍ଞା, ଚାରିପଟେ ପଟେ ପାହାଡ଼ ପୁରା ଅଛି।
ତ ସାଙ୍ଗମାନେ, ଏଇଟା ହେଲା ଆଉ ଗୋଟେ ବାଟ। ଆମେ ଆସିଲୁ, ମୁଁ ଆଜ୍ଞା ସେପଟ ମୁଁ ସେପଟେ ଆସିକି ଏପଟରେ ଏଣ୍ଟ୍ରି କରିଦେଲି। କିନ୍ତୁ ଏଟା ବି ଆଉ ଗୋଟେ ବାଟ ରହୁଛି। ଆପଣ ଯଦି ସେ ସେପଟ ପଟେ ଯିବା ପାଇଁ ଚାହିଁବ, ସେପଟ ଆମ ବାଟ ପଡ଼ୁଛି ଏପଟିକି ଯିବା ପାଇଁ। କିନ୍ତୁ ଏପଟ ବାଟ ନାହିଁ ଯିବା ପାଇଁ। ଏପଟଟା ସେପଟେ ଯିବା ପାଇଁ ବାଟ ନାହିଁ। କିନ୍ତୁ ଏପଟଟା ଗୋଟେ ବାଟ ଅଛି, ଆପଣ ଗାଡ଼ି ନେଇକି ବି ଆରାମସେ ବି ସେପଟେ ଯାଇପାରିବେ। ତ ଦେଖିପାରୁଥିବେ କେତେ ମସ୍ତ ଭିଉ। ଆଉ ୟାଠୁ ଆଉ କ'ଣ ମିଳିବ ଜୀବନରେ? ଏଇ ଜାଗାରେ ଆମର ପ୍ରାୟ ଫିଲ୍ମ ସୁଟିଂ ହେଇଛି, ଗୀତ ବାବୁସାନଙ୍କର। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। Like, comment and share, subscribe କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।